ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଜହ୍ନି ବରାର ରେସିପି, ଯାହାକୁ ଆପଣ ଭାତ ହଉ କିମ୍ବା ପଖାଳ ସହିତ ଆପଣ ଖାଇପାରିବେ କିମ୍ବା ଏହାକୁ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଇଏ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଇଛି ଏଇ ଜହ୍ନି ବରା ରେସିପି। ଆଉ ଜହ୍ନିର ବହୁତ ସାରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଉପରେ I ବଟନକୁ କ୍ଲିକ୍ କଲେ ଜାଣିପାରିବେ କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ।
ଏଇ ଜହ୍ନି ବରା ପାଇଁ ପ୍ରଥମେ ଆମେ କ'ଣ କରିବା, ଏଇ ଯେଉଁ ଚୋପା ଗୁଡ଼ିକ ଆମେ ଏମିତି କୋରିକି ଛଡ଼େଇଦେବା। ଏମିତି ଆପଣ ଯେଉଁ ବାହାରର ଏଇ ଯେଉଁ ଚୋପା ଗୁଡ଼ିକ ଆମେ ଏମିତି କୋରିକି ଛଡ଼େଇଦେବା। ତ ଏମିତି ମୁଁ ସବୁ ଚୋପା ତ ଛଡ଼େଇଦେଲି। ଏବେ ଆମେ କ'ଣ କରିବା, ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଏଇ ପ୍ରୋସେସଟା ଆପଣ ଦେଖିଥାନ୍ତୁ। ଦେଖନ୍ତୁ, ଆମେ ଯେତେବେଳେ ଚିପ୍ସ କରୁଛେ କିମ୍ବା କୌଣସି ଛାଣୁଛେ, ମୋର ତ ଜହ୍ନିର ମୁଁ ଆପଣଙ୍କୁ ଛଣା ବି ଦେଖେଇଛି, କିନ୍ତୁ ଏଇଟା ଯେହେତୁ ବରା କରିବା, ଆମେ ଏଇଟା ଗୋଟେ ସେପ୍, ଭଲ ସେପ୍ରେ ଗୋଟେ ନେବା। ଏମିତି ସାଇଡ଼ରୁ କାଟିବା, ଏମିତି ଟିକେ ବଡ଼ କରିକି କରିବେ, ଏମିତି ବଡ଼ କରିକି ନେବେ, ଏମିତି ବଡ଼ ରହିଲା। ତାପରେ କ'ଣ କରିବେ, ଏଠି ଦେଖନ୍ତୁ ଆମର ଏଇଠି ଏମିତି ଆପଣ ଏମିତି କରି ଏମିତି ଟିକେ ଟିକେ କାଟିବେ, ଦେଖିବାକୁ ସୁନ୍ଦର ଲାଗିବ। ଏମିତି ବେଶୀ ଆପଣ କାଟିବେନି, ଏମିତି ଟିକେ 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 ଖାଲି ଯେଉଁ ଦାଗ ଦେଇକି ଯେମିତି କାଟନ୍ତି ସେମିତିଆ। ଏମିତି ଦେଖନ୍ତୁ, ତାପରେ ଏଇଠି ବାସ୍ ଏମିତି କାଟିବେ, ମେଲା ମେଲା ରହିବ। ଦେଖନ୍ତୁ କେମିତି ଗୋଟେ ଫୁଲ ଭଳିଆ ଦେଖାଯାଉଛି ଭଲ ଭାବରେ। ତାପରେ ଏଇଠି ସେମିତି ତଳ ପୋର୍ସନରେ କ'ଣ କରିବେ, ଏମିତି ଦାଗ ଦେଇ
ତ ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ଆପଣ କ'ଣ କରିବେ, ୟାକୁ ତଳ ପୋର୍ସନରେ ଏମିତି ଟିକେ ଦାଗ ଦେଇଦେବେ। ୟାକୁ ଆପଣ ଡିପ୍ ଫ୍ରାଏ ବି କରିପାରିବେ, ସାଲୋ ଫ୍ରାଏ କରିପାରିବେ। ଡିପ୍ ଫ୍ରାଏ କଲେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ପୁରା ଏମିତି ପାଖୁଡ଼ା ଭଳିଆ ଦେଖାହେଉଛି। ତ ଦେଖନ୍ତୁ, ଏବେ ଜହ୍ନିକୁ ମୁଁ ଗୋଟେ ବଡ଼ ଜାଗାରେ କାଢ଼ି ଦେଇକି ତାକୁ କ'ଣ କରୁଛି, ଲୁଣ ଆଉ ଅଳ୍ପ ଟିକେ ଚିନି ଦେଇକି ତାକୁ ଗୋଳେଇ ରଖୁଛି। ଚିନିଟା ପୁରା ଅପସନାଲ୍, ତାକୁ ଗୋଳେଇକି ରଖିବା ଆମେ। ତ ଦେଖନ୍ତୁ, ଏବେ ମୁଁ ତାକୁ ଛାଡ଼ି ଦେଇଥିଲି। ତ ଆପଣ ଦେଖିପାରୁଥିବେ, ଏଥିରୁ ପୁରା ପାଣି ଯେତିକି ଅଛି, ଏକ୍ସଟ୍ରା ୱାଟର୍, ସେ ପୁରା ବାହାରି ଯାଉଛି। ତାକୁ ଆମେ ଚିପୁଡ଼ିକି ଗୋଟେ ଜାଗାରେ ରଖିଦେବା। ତ ଦେଖନ୍ତୁ, ଏବେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ କପ୍ ନେଇଛି ବେସନ, ସେଥିରେ ପକାଇଲି ହାଫ୍ କପ୍ ମୁଁ ସୁଜି ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇ ଦେଉଛି। ଆଉ ଏବେ ତା ଦେହରେ ଲୁଣ, ଲଙ୍କା ଗୁଣ୍ଡ, ଜିରା, ହଳଦୀ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ମୁଁ ଜିରା ଗୁଣ୍ଡ ପକାଇ ତାକୁ ଟିକେ ପାଣି ଦେଇକି ଗୋଳେଇକି ଛାଡ଼ି ଦେଉଛି। ତ ଦେଖନ୍ତୁ, ଏବେ ମୁଁ କିଛି ସମୟ ଛାଡ଼ି ସାରିଲା ପରେ ଏଇ ସୁଜି ଟିକେ ଫୁଲିକି କେତେ ବହଳିଆ ହେଇଗଲାଣି। ତ ଏବେ ମୁଁ ଏଇଥିରେ କ'ଣ କରୁଛି, ତା ଦେହରେ ଖାଇବା ସୋଡ଼ା ପକାଉଛି 1/4, ସେଇଟା ପୁରା ଅପସନାଲ୍। ଆଉ ୟାକୁ ଭଲ ଆହୁରି କ୍ରଞ୍ଚି କରିବା ପାଇଁ ମୁଁ ଏଇଥିରେ ଟିକେ 2ଟା ଚାମଚ, ବଡ଼ ଚାମଚ ହିସାବରେ ଚାଉଳ ଗୁଣ୍ଡ ପକାଉଛି। ଆଉ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଥିବେ, ତ ଚାଉଳ ଗୁଣ୍ଡକୁ ପୁରା ସ୍କିପ୍ କରିଦେବେ। ତ ଏବେ ଆମେ କ'ଣ କରିବା, ୟାକୁ ପାଣି ଦେଇକି ଆଉ ଟିକେ ବହଳିଆ ଗୋଟେ ଘୋଳ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ବ୍ୟାଟରଟି ଏହିପରି ଭାବରେ ହେବ, ବେଶୀ ପାଣିଚିଆ ନୁହେଁ କି ବେଶୀ ମୋଟା ନୁହେଁ, ଏମିତି ଟିକେ ବହଳିଆ ଭାବରେ ହେବ, କାରଣ ବେଶୀ ପାଣିଆ ହେଇଗଲେ ଭଲ ଲାଗିବନି ବରାଟା। ତ ଏଇଭଳିଆ ଭାବରେ ଦେଖନ୍ତୁ ବ୍ୟାଟରଟି ପ୍ରସ୍ତୁତ ହେବ।
ମୁଁ ଗପିବା ଭିତରେ ତେଲ ଗରମ କରିବାକୁ ବସେଇ ଦେଇଥିଲି, ତ ତେଲ ବି ଗରମ ହେଇଗଲାଣି। ତ ଏଇଟା ଦେଖନ୍ତୁ ଆମର ବ୍ୟାଟର, ଆଉ ଏଇଟା ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ, ମୁଁ ଆପଣଙ୍କୁ କହିଥିଲି ନା ପୁରା ଲେୟର ଲେୟର ହେଇକି ହବ। ତ ଏବେ ଏମିତି ବ୍ୟାଟର ଭିତରେ ଏମିତି ବୁଡ଼େଇ ଦେବେ, ଦେଖନ୍ତୁ ପୁରା ଭଲ ଭାବରେ ଯେମିତି ବୁଡ଼େଇ ଦେବେ। ତ କାରଣ ଏଇଟା ତ ଆମକୁ ବରା କରିବାର ଅଛି ନା, ତ ଏମିତି ଆପଣ ଭଲ ଭାବରେ ବୁଡ଼େଇ ଦେବେ ଯେମିତି ଭିତରକୁ ବି ୟାର ପୁରା ଲେୟରଟା ଯିବ। ଦେଖନ୍ତୁ, ଏମିତି ପୁରା ରହିବ, ଦେଖିପାରୁଛନ୍ତି? ତ ଏବେ ଆପଣଙ୍କୁ ମୁଁ କହିଛି ମୁଁ ସାଲୋ ଫ୍ରାଏ କରିବି, ଆପଣ ଡିପ୍ ଫ୍ରାଏ ବି କରିପାରିବେ। ଏମିତି ଏଥିରେ ପକେଇବେ।
ପୁରା ୟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ପେସେନ୍ସ ରଖି ୟାକୁ ଛାଣିବେ। ଆଉ କାରଣ ଆପଣ ଯଦି ହାଇ ଫ୍ଲେମ୍ରେ କରିଦେବେ, ତାହେଲେ ଇଏ ଶୀଘ୍ର ଶୀଘ୍ର ହେଇଯିବ ଆଉ ଭିତର ଗୁଡ଼ିକ ପୁରା ପାଖୁଡ଼ା ଭିତର ଗୁଡ଼ିକ ଭଲ ଭାବରେ ସିଝିବନି। ତ ଟିକେ ପେସେନ୍ସ ରଖି ଧୀରେ ଧୀରେ କରିକି ଆପଣ ସେକି ସେକିକି ୟାକୁ କରିବେ। ତ ଦେଖନ୍ତୁ, ଗୋଟେ ପାଖ ଏମିତି ହେଇଗଲା। ଆପଣ ଏମିତି ଧୀରେ ଧୀରେ ତାକୁ ଏପଟ ସେପଟ କରିକି କରିବେ। ଦେଖନ୍ତୁ, ମୁଁ ପୁରା ସ୍ଲୋଲି କରୁଛି ଆଉ ମଝିରେ ମଝିରେ ତାକୁ ଟିକେ ଏମିତି ପ୍ରେସ୍ ବି କରିଦେବେ, ତାହେଲେ ଭିତର ଗୁଡ଼ିକ ବି ଯେଉଁ ଆମେ ବ୍ୟାଟର ପଶେଇଛେ ତା ବି ସିଝିବ। ଆପଣ ଏମିତି ଧୀରେ ଧୀରେ ତାକୁ ପ୍ରେସ୍ କରିବେ ଚାରିଆଡ଼େ, ଏମିତି ଧୀରେ ଧୀରେ କରିକି ୟାକୁ ସେକିଲେ ଦେଖିବେ ବହୁତ ବଢ଼ିଆ ଇଏ ସିଝି ବି ଯିବ ଆଉ ବହୁତ ବଢ଼ିଆ ଲାଗିବ।
ଏମିତି ଗୋଟେ ପାଖ ହେଲା ନା, ତାପରେ ଆପଣ ଏମିତି କ'ଣ କରିବେ, ଏମିତି ଧୀରେ କରିକି ଏମିତି ଓଲଟେଇବେ। ଓଲଟେଇଲେ ଆପଣ କ'ଣ କରା ହବ ନା, ଏଇ ଯୋଉ ତଳ ପାଖଟା ଯୋଉ ହେଇଛି ନା, ସେଇଟା ବି ଭଲ ଭାବରେ ଇଏ ଛାଣି ହେଇଯିବ। ଦେଖନ୍ତୁ, ଏମିତି କରିକି ଆପଣ ରଖିବେ। ତ ଏଇଭଳି ଭାବରେ ଆପଣ ସବୁ ଗୁଡ଼ିକୁ ଛାଣିବେ। ତ ଦେଖନ୍ତୁ, ଏହିପରି ଭାବରେ ଚାରିଆଡ଼େ ତ ଭଲ ଭାବରେ ଛାଣି ହେଇଗଲାଣି। ତ ଆମେ ୟାକୁ କ'ଣ କରିବା, ଗୋଟେ ପ୍ଲେଟ୍ରେ କାଢ଼ିକି ଟିସ୍ୟୁ ପେପର ଉପରେ ରଖିଦେବା। ତ ଦେଖନ୍ତୁ, ଏମିତି ମୁଁ କାଢ଼ିକି ଏବେ ଗୋଟେ ଟିସ୍ୟୁ ପେପର ଉପରେ ରଖିଦେଉଛି। ଏପରି ଭାବରେ ପ୍ରସ୍ତୁତ ହେଇଗଲା ଜହ୍ନିର ବହୁତ ହି ବଢ଼ିଆ କୁରକୁରିଆ ବରା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ କୁରକୁରିଆ ବି ହେଇଛି। ଆଉ ଇଏ
ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇପାରିବେ।
ଏହିପରି ଭାବରେ ଭଲ ଭଲ ରେସିପି ଦେଖିବାକୁ ହେଲେ ଶ୍ରାବଣୀସ୍ କିଚେନକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ସେଥିରେ ଗୋଟେ ଅଲ୍ ଅପସନ୍ ଆସିବ, ତାକୁ ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ନିଜର ଫ୍ରେଣ୍ଡସ୍ ହଉ କିମ୍ବା ଫ୍ୟାମିଲି ଗ୍ରୁପ୍ ହଉ, ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍ ଅଛି କିମ୍ବା ଯେଉଁ ଗ୍ରୁପ୍ରେ ବି ଆପଣ ସେୟାର କରିପାରିବେ। ତ ରହିଲି, ପୁଣି ଦେଖା ହେବ ନୂଆ ରେସିପିରେ। ଧନ୍ୟବାଦ।